ଆଉଟର୍ର୍ୟାଙ୍କର ବଡ଼ ସଫଳତା, ଆଇଜର ପ୍ରବେଶିକାରେ ରାଶେଷ ରାୟ। ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଜି ନ୍ୟୁଜ୍ ଭାରତକୁ। ଆଉଟର୍ର୍ୟାଙ୍କ ଯୁକ୍ତ 2 ବିଜ୍ଞାନ ଆବାସିକ ପ୍ରଶିକ୍ଷଣ କେନ୍ଦ୍ର ଅଡଶପୁର ଜିଲ୍ଲା କଟକଠାରେ 2021 ମସିହାରେ ପ୍ରତିଷ୍ଠା ଲାଭ କରିଥିଲା। ଶିକ୍ଷା ପ୍ରତି ଅନୁରାଗୀ, ତ୍ୟାଗପୂର୍ତ୍ତ ମନୋଭାବ, ଗ୍ରାମାଞ୍ଚଳରେ ଶିକ୍ଷାର ପ୍ରଚାର ପ୍ରସାରକୁ ତ୍ୱରାନ୍ୱିତ କରିବାର ଉଦ୍ଦେଶ୍ୟକୁ ନେଇ ସୀମିତ କେତେଜଣ ଶିକ୍ଷାବିତ୍ଙ୍କର ପ୍ରଚେଷ୍ଟାରେ ଅନୁଷ୍ଠାନଟି ଗଢ଼ି ଉଠିଥିଲା। 4 ବର୍ଷର ସୀମିତ ଅବଧି ମଧ୍ୟରେ ଅସାମାନ୍ୟ ସଫଳତା ଆଜି ଆଉଟର୍ର୍ୟାଙ୍କର ପରିଚୟକୁ ଆହୁରି ଆଗକୁ ନେଇଛି ଏବଂ ଜନମାନସରେ ପ୍ରତିଫଳିତ କରିପାରିଛି। ଏହି ଅସାମାନ୍ୟ ସଫଳତା ପଛରେ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ, ବରିଷ୍ଠ ଅଭିଜ୍ଞ ଶିକ୍ଷକମାନଙ୍କ ଦ୍ୱାରା ଶିକ୍ଷାଦାନ, ଛାତ୍ରଛାତ୍ରୀମାନଙ୍କର ଶିକ୍ଷା ପ୍ରତି ଅନୁରାଗ ଓ ଯଥା ସମୟରେ ଶୈକ୍ଷିକ ବ୍ୟବସ୍ଥାରେ ଉପଯୋଗ ଏହାର ପ୍ରତିଫଳନ ଅଟେ। 2022 ମସିହାରେ ଅନୁଷ୍ଠାନକୁ ପ୍ରଥମ ସଫଳତା ମିଳିଥିଲା। ଅନୁଷ୍ଠାନର ଛାତ୍ରୀ ସ୍ଥିତିପ୍ରଜ୍ଞା ବିଶ୍ୱାଳ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ନାଇଜର ଓ ନିଟ୍ ଦୁଇ ଗୋଟି ପରୀକ୍ଷା ଉତ୍ତୀର୍ଣ୍ଣ ହୋଇ ସମସ୍ତଙ୍କ ମନରେ ଖୁସି ବାଣ୍ଟିଥିଲେ। ବର୍ତ୍ତମାନ ସ୍ଥିତପ୍ରଜ୍ଞା ବାଲେଶ୍ୱର ଜିଲ୍ଲା ଫକୀରମୋହନ ଭେଷଜ ମହାବିଦ୍ୟାଳୟରେ ଦ୍ୱିତୀୟ ବର୍ଷର ଛାତ୍ରୀ ଭାବରେ ଅଧ୍ୟୟନ କରୁଛନ୍ତି। 2023 ମସିହାରେ ଅନୁଷ୍ଠାନ ଆଉ ଏକ ବଡ଼ ସଫଳତା ଲାଭ କରିଥିଲା। ଆଶିଷ ବେହେରା ସର୍ବଭାରତୀୟ ନିଟ୍ ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଓଡ଼ିଶାର ସୁନାମଧନ୍ୟ ଶ୍ରୀରାମଚନ୍ଦ୍ର ଭଞ୍ଜ ଭେଷଜ ମହାବିଦ୍ୟାଳୟ କଟକରେ ପ୍ରଥମ ବର୍ଷ ଛାତ୍ର ଭାବରେ ଅଧ୍ୟୟନ କରୁଛନ୍ତି। 2024 ମସିହାରେ ଅନୁଷ୍ଠାନର ଛାତ୍ର ରାଶେଷ ରାୟ ସର୍ବଭାରତୀୟ ଆଇଜର ପ୍ରବେଶିକା ପରୀକ୍ଷାରେ ସଫଳତା ଆଣିଛନ୍ତି ଏବଂ ଅନୁଷ୍ଠାନର ଗରିମାମୟ ଇତିହାସକୁ ଲୋକଲୋଚନକୁ ଆଣିଛନ୍ତି। ଏହା ବ୍ୟତୀତ ଅନୁଷ୍ଠାନର ଛାତ୍ର ଦେବାଶିଷ ମିଶ୍ର, ଶୁଭମ ବସ୍ତିଆ, ମାନସ ମହାରଣା, ନିଗମାନନ୍ଦ ପ୍ରଭୁପାଦ, ମାନସ ବେହେରା, ପ୍ରିୟବ୍ରତ ମଲ୍ଲିକ, ସୌମ୍ୟରଞ୍ଜନ ବେହେରା ଜେଇଇ ଓ ଜେଇଇ ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଓଡ଼ିଶାର ବିଭିନ୍ନ ସରକାରୀ ଅନୁଷ୍ଠାନମାନଙ୍କରେ ଅଧ୍ୟୟନ କରୁଛନ୍ତି। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅଡଶପୁର ଏକ ଅଗ୍ରଣୀ ଆବାସିକ ଶିକ୍ଷାନୁଷ୍ଠାନ ହୋଇସାରିଛି, ଏଥିରେ ଦ୍ୱିମତ ନାହିଁ। ତେବେ ନିଜର ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ଏବଂ ଜଣେ ବୈଜ୍ଞାନିକ ହେବା ପାଇଁ ଆଉଟର୍ର୍ୟାଙ୍କ ହିଁ ସବୁଠାରୁ ବେଷ୍ଟ। ବିଭିନ୍ନ ଜ୍ଞାନକୌଶଳ ସହ ପିଲାମାନଙ୍କୁ ସମ୍ପୂର୍ଣ୍ଣ ଦାୟିତ୍ୱ ନେବା ସହ ଜ୍ଞାନ ଓ କର୍ମରେ ବିଶ୍ୱାସ କରେ ଆଉଟର୍ର୍ୟାଙ୍କ। କଣ୍ଟାପଡ଼ାରୁ ସରୋଜିନୀ ବେହେରାଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।
ମୋ ନାଁ ରାଶେଷ ରାୟ ଏବଂ ମୁଁ ଆଉଟର୍ର୍ୟାଙ୍କର ଛାତ୍ର ଅଟେ, ଯିଏକି ଆଇଜର ଇନଷ୍ଟିଚ୍ୟୁଟ୍, ଯେଉଁଟାକି ବିଭିନ୍ନ ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଯେଉଁ ପିଓରଲି ଫର୍ ରିସର୍ଚ୍ଚ, ସେ ତା ଭିତରୁ ମୁଁ ଗୋଟେ କ୍ୱାଲିଫାଏ କରିଛି for BSMS in basic sciences। ଏବଂ ମୁଁ ସର୍ବପ୍ରଥମେ ମୁଁ ମୋ ଧନ୍ୟବାଦ ପ୍ରଭୁ ଜଗନ୍ନାଥଙ୍କୁ ଦେବି ଏବଂ ତାପରେ ମୁଁ ଏବଂ ସମସ୍ତ ମୋର କ୍ରେଡ଼ିଟ୍, ମୋର କଣ୍ଟ୍ରିବ୍ୟୁସନ୍ ଯାହା ବି ଅଛି, ସବୁର କଣ୍ଟ୍ରିବ୍ୟୁସନ୍ ଆଉ କ୍ରେଡ଼ିଟ୍ ମୋର ଟିଚର୍ ଆଉ ଇନଷ୍ଟିଟ୍ୟୁସନ୍ ଯାଉଛି। ଏହା ମୋର ଗୋଟେ ସ୍ୱପ୍ନ ଥିଲା, ଯେଉଁଟାକୁ କି ଟିଚର୍ ମାନେ ଇନଷ୍ଟିଟ୍ୟୁସନ୍ ମିଶିକି ଏହାକୁ ମାନେ ଗୋଟେ ସାକାର କରିଛନ୍ତି। ମୋର ଗୁରୁଜନ ମୁଁ ପ୍ରଥମେ ଯେତେବେଳେ ଆଉଟର୍ର୍ୟାଙ୍କ ନେଇକି ଆସିଥିଲି, ଫାଷ୍ଟ ଭାବିଥିଲି ମୁଁ କାଉନସିଲ୍ କେମିତି ଉତ୍ତୀର୍ଣ୍ଣ ହେଇକି ବାହାରିବି। କିନ୍ତୁ ତାପରେ ମୁଁ ଦେଖିଲି ମୋ ସିନିୟର ସ୍ଥିତି ଦିଦି ଆଉ ଆଶିଷ ଭାଇ, ଏମାନେ FMCH, ଯେଉଁ ଫକୀରମୋହନ ମେଡ଼ିକାଲ କଲେଜ ବାଲେଶ୍ୱର ଆଉ SCB medical କଲେଜରେ ନିଟ୍ କ୍ରାକ୍ କରିକି ଥ୍ରୁ ପଢ଼ୁଛନ୍ତି ଏବଂ ମୋର ବଡ଼ ଭାଇ ରାଜେଶ କୁମାର ପାତ୍ର, ଯିଏକି ICAR ଥ୍ରୁରେ ଆଚାର୍ଯ୍ୟ NG Ranga university, Telangana, ସେଇଠି ଏବେ କରୁଛନ୍ତି। ତାପରେ ମୁଁ ଭାବିଲି +2 ପରେ ମୁଁ ଏଇଠି ହିଁ କଣ୍ଟିନ୍ୟୁ କରିବି। ଏଠି ଆହୁରି ମୋର ଗୋଟେ ପ୍ଲସ୍ ପଏଣ୍ଟ ରହିଲା କି କାରଣ ଏନଭାରମେଣ୍ଟଟା ବହୁତ କାମ୍ ଆଣ୍ଡ କ୍ୱାଇଟ୍ ଆଉ ଟିଚର୍ ମାନେ ବହୁତ ସପୋର୍ଟିଭ୍। ଆପଣ ଯେତେବେଳେ ପାଇବେ ବି, ଆପଣ ଟିଚର୍ ମାନଙ୍କ ଡାଉଟ୍ କ୍ଲିୟର ପାଇଁ ଆପଣଙ୍କୁ ଏମିତି କିଛି ସିଡ୍ୟୁଲ୍ କରିବାକୁ ପଡ଼ିବନି। ଆପଣ ଯେତେବେଳେ ଚାହିଁବେ ଟିଚରଙ୍କଠୁ ଡାଉଟ୍ କ୍ଲିୟରିଂ ପାଇଁ ଆପଣ କରିବେ, କ୍ଲାସ୍ ନେଇପାରିବେ। ଏବଂ ଆଉ ମୋର ବ୍ୟାଚ୍ ଷ୍ଟ୍ରେନ୍ଥଟା ଆମର ବହୁତ କମ୍, ଯେହେତୁ କି ମୋର ପ୍ରପର୍ ଆଟେନସନ୍ ମିଳିପାରିଲା। ୱିକଲି ଆଉ ମନ୍ଥଲି ମୋର ପ୍ରତି ଟେଷ୍ଟ ରହିଲା, ଯାହାଲାଗି ମୁଁ ଧୀରେ ଧୀରେ ନିଜର ସ୍କୋରକୁ ଆଉ ମୋର ଯାହା ବି ପ୍ରିପାରେସନ୍ ଥିଲା, ମୁଁ ତାକୁ ଦେଖିପାରିଲି ଆଉ ମୁଁ ତାକୁ ଧୀରେ ଧୀରେ ଇମ୍ପ୍ରୁଭ୍ କରି ଚାଲିଲି। ଏବଂ ଆଉ ସବୁଠୁ ବଡ଼ ମୋର ଇଏ ରହିଲା ସବୁ ଟିଚର୍ ମାନେ ଯେତେବେଳେ ବି ସବୁ ଟିଚରଙ୍କର ଆଉ ସବୁ ଫ୍ୟାକଲ୍ଟିଙ୍କର ବହୁତ ଇଏ ରହିଛି, କିନ୍ତୁ ଏସ୍ପେଶାଲି ମୁଁ ପ୍ରଦୀପ ସାର୍ଙ୍କୁ ଆଉ ଦୁର୍ଗେଶ ବିଶି ସାର୍ଙ୍କୁ ମୋର ଅନ୍ତରରୁ ଧନ୍ୟବାଦ ଦେବାକୁ ଚାହିଁବି କି ନା, କାହିଁକିନା ଯେତେବେଳେ ବି ଲାଷ୍ଟ ମିନିଟ୍ ଯେଉଁ ପୁସ୍ଟା ମୋତେ ଦରକାର ଥିଲା, ମାନେ ଏକ୍ଜାମକୁ କ୍ରାକ୍ କରିବାକୁ, ସେଇଟା ମୋତେ ବହୁତ ହେଲ୍ପ କରିଛି। ଆଉ ଏହି 3 ବର୍ଷ ମୋର ପ୍ରୋବ୍ଲେମ୍ ସଲଭିଂ ସ୍କିଲ୍ ଆଉ ଯାହା ବି ଏକ୍ଜାମକୁ କ୍ରାକ୍ କରିବା ପାଇଁ ମୋର ସବୁ ଜିନିଷ ଉତ୍ତୀର୍ଣ୍ଣ ହେଇଛି। ଏବଂ ଏଇ ଆପଣଙ୍କ ହାର୍ଡ଼ୱାର୍କ ଆଉ ଡେଡିକେସନ୍ ତ ଦରକାର ଏସବୁ ଜିନିଷରେ। ଆଉ ଆପଣ ଗୋଟେ ବିଶ୍ୱାସ ନେଇକି ଚାଲିବାକୁ ପଡ଼ିବ, ହଁ ମୁଁ କରିବି। ମୁଁ ନିଜର ବାପା ମା ହଉ, ନିଜ ଗୁରୁମାନଙ୍କର ଏବଂ ମୋ ଅନୁଷ୍ଠାନର, ମୁଁ ଯାହା ମୋ ଅଞ୍ଚଳ ଯେଉଁ ଆସିଛି ତାର, ମୁଁ ଏଇଠୁ ଯାଇକି ମୁଁ ଆଙ୍କୁ ଗୋଟେ ପ୍ରାଉଡ଼ ଫିଲ୍ କରିକି ମୁଁ ଗୋଟେ ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଯାଇକି ସେଠି ବି ମୁଁ ଆହୁରି ମାନେ କିଛି ଫାଷ୍ଟ ଗୋଟେ ଭଲ ରାଙ୍କ ହୋଲ୍ଡ କରିକି ମୁଁ ଆହୁରି ରିସର୍ଚ୍ଚ ଲାଇନରେ ଆହୁରି ଆଗାମୀ କରିବି।
ଏଇ ସଫଳତା ପାଇବା ପାଇଁ ଦିନକୁ କେତେ ପରିଶ୍ରମ କରୁଛନ୍ତି?
ଦିନକୁ 12-14 ଘଣ୍ଟା ମିନିମମ୍। ଆଉ ମଝିରେ ଏମିତି ଖାଲି ଯେତେବେଳେ ଭଲ ଲାଗେନି ଖେଳା ଖେଳି କରେ, ନହେଲେ ମୁଁ ମୋ ବାବାଙ୍କୁ କି ମାମାଙ୍କ ସହିତ କଥା ହୁଏ। ଆଉ କିନ୍ତୁ ଯେତେବେଳେ ବି ମୋତେ ଲାଗିଛି ହଁ ହବନି, ସେତେବେଳେ ବି ମୁଁ ବାବାଙ୍କୁ କୁହେ, ବାବା ହବନି। ବାବା ବିନା କିଛି ପ୍ରେସର ଦେଇ ଖାଲି କୁହନ୍ତି, ତମେ ଫ୍ରିରେ ଖାଲି ପାଠ ପଢ଼, ତମ ଦ୍ୱାରା ଯେତିକି ହଉଛି, ମୁଁ ତୋତେ କହୁନି ଏତିକି ମାର୍କ ରଖ, ଏତିକି ରଖ, ତୁ ଖାଲି ଖୁସି ପାଇଁ, ନଲେଜ ପାଇଁ ତୁ ଖାଲି ପାଠ ପଢ଼। ସେହି ଜିନିଷଟା ମାନେ ମୋ ଗୋଟେ କାନ୍ଧରେ ହାତ ଥୋଇଲା ଭଳିଆ କାମ କଲା, ଯୋଉଟାକି ମୋତେ ମୁଁ ଆହୁରି ମାନେ ଯେତିକି ଇଏ ଥିଲା, ମୁଁ ସେତିକି ଜୋସ୍ ଆଉ ସେତିକି ନିଆଁରେ ମୁଁ ଆହୁରି ଜୋରରେ ପଢ଼ିବାକୁ ଲାଗିଲି।
ହଁ, ମୋ ପୁଅର ସକ୍ସେସ୍ ପାଇଁ ତ ମୁଁ ନିଶ୍ଚିତ ରୂପେ ଖୁସି। ଆଉ ତାକୁ ମୁଁ କେବେ ପ୍ରେସରାଇଜ୍ କରିନଥିଲି ଯେ ନାଇଁ, ତୁ ଏତିକି ନମ୍ବର ରଖି ପଢ଼, ସେତିକି ନମ୍ବର ପଢ଼। ତାକୁ କହିଲି, ତୁ ଯାହା ପଢ଼ୁଛୁ ଖୁସିରେ କର। ମୁଁ ତାର ବେସିକାଲି ତାର ଇଚ୍ଛା ଥିଲା କି ରିସର୍ଚ୍ଚ ଲାଇନରେ, ଆଉ ସେଥିପାଇଁ ସେ ସେଇ ଏଇ ଅନ୍ୟ ଅନ୍ୟ ଗୁଡ଼ିଏ ସେ ବି କ୍ୱାଲିଫାଏ କରିଛି। କିନ୍ତୁ ଏଇଟା ଯେହେତୁ ନ୍ୟାସନାଲ ପ୍ରେଜେନ୍ସ ଭଲ, ଇଣ୍ଟରନ୍ୟାସନାଲ ଲେଭେଲ ତାର ବ୍ରାଣ୍ଡ ମାନେ ଇଏ ଅଛି, ପ୍ରେଜେନ୍ସ ଅଛି, ସେଥିପାଇଁ ଚାହିଁଲା କି ନାଇଁ, ମୁଁ ଏଠି ଏଇଟା ତାକୁ ବେସିକ୍ ସାଇନ୍ସ ପଢ଼ିବା ପାଇଁ ସାହାଯ୍ୟ କରିବ। ଯେହେତୁ ବେଶୀ ମାଥମେଟିକ୍ସ ଆଉ ଇକୋନୋମିକ୍ ସାଇନ୍ସରେ ପଢ଼ିବା ପାଇଁ ବହୁତ ଇଚ୍ଛା, ସେଥିପାଇଁ ସେଇଥିରେ କଣ୍ଟିନ୍ୟୁ କରିବ। ମୁଁ ୟାର ସକ୍ସେସ୍ ପାଇଁ ଡେଫିନେଟଲି ମୁଁ ଚାହିଁବି କି ଆର ଯେଉଁ କିଛି ମେଣ୍ଟର ଥିଲେ, ପ୍ରଦୀପ ସାର୍ ଆଉ ଦୁର୍ଗେଶ ବିଶି ଆଉ ଦୁଇ ଜଣ ସାର୍ ବି ଥିଲେ କେମିଷ୍ଟ୍ରିର, ସେମାନେ ସୌମ୍ୟ ତ୍ରିପାଠୀ, ସୌମ୍ୟ ପଟ୍ଟନାୟକ, ଏବଂ ସେମାନେ ଏଇଠି ଭରସା ହେଇଥିଲା କି ମାନେ ଗୋଟେ ମାନେ ଆଇଆଇଟି ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି, ସେଥିପାଇଁ ବହୁତ ନଲେଜେବଲ୍ ପର୍ସନ୍ ଥିଲେ। ମୁଁ ତାକୁ ନିଶ୍ଚିତ ରୂପେ ଗଢ଼ି ପାରିବେ ସେ।
ମୁଁ ତପନ କୁମାର ପାତ୍ର। ମୁଁ ହାଇସ୍କୁଲ ସ୍ତରରୁ ଅବସର ନେଲା ପରେ ମୋର ବୃତ୍ତି ଶିକ୍ଷକତା ଥିଲା। ମୁଁ ଅବସର ନେଲା ପରେ ବର୍ତ୍ତମାନ ଆଉଟର୍ର୍ୟାଙ୍କରେ ମୁଖ୍ୟ ପରିଚାଳକ ଭାବରେ ଦାୟିତ୍ୱ ନିର୍ବାହ କରୁଛି। ବହୁତ ଖୁସିର କଥା, ମୁଁ ସର୍ବପ୍ରଥମେ ମୋ ପରିସର ଭିତରକୁ ଆପଣମାନଙ୍କୁ ଆସିଛନ୍ତି ଆଜି, ସେଥିପାଇଁ ବହୁତ ଖୁସି। ସେଥିପାଇଁ ଅନୁଷ୍ଠାନ ତରଫରୁ ମୁଁ ପ୍ରଥମେ ଆପଣମାନଙ୍କୁ କୃତଜ୍ଞତା ଜଣାଇବା ସଙ୍ଗେ ସଙ୍ଗେ ମୋର ଗଭୀରତମ ପ୍ରଦେଶରୁ ମୋର ନମସ୍କାର ମଧ୍ୟ ପ୍ରଦାନ କରୁଛି। ପ୍ରଥମ କଥା ହେଲା ଯେ ଆଉଟର୍ର୍ୟାଙ୍କ 2021 ମସିହାରେ ଅଡ଼ଶପୁରରେ ପ୍ରାଣ ପ୍ରତିଷ୍ଠା ଲାଭ କରିଥିଲା। ଆଜି ସୁଦ୍ଧା 4 ବର୍ଷ ବ୍ୟବଧାନ ନେଇକି ଚାଲିଛି ଏବଂ ଏହି ସୀମିତ ଅବଧି ମଧ୍ୟରେ ଯେଉଁ ସଫଳତା ହାସଲ କରିଛି, ତାହା ହୁଏତ ଓଡ଼ିଶାରେ ଥିବା ଆଗଧାଡ଼ିର ଅନୁଷ୍ଠାନମାନଙ୍କ ପାଇଁ ସମ୍ଭବ ହୋଇପାରିନଥିବ। କାହିଁକି ନା ଏ ଯେଉଁ ସଫଳତା ଆମକୁ ମିଳିଛି, ଇଏ ହୁଏତ ଓଡ଼ିଶା ପାଇଁ ଏକ ଗର୍ବ ଓ ଗୌରବର କଥା। ତେଣୁ ଏ ଅନୁଷ୍ଠାନ ଏଇଥିପାଇଁ ବଞ୍ଚିଛି, ଏଠି କିଛି ଅନୁଷ୍ଠାନ ପ୍ରେମୀ ସେମାନଙ୍କର ଡେଡିକେସନ୍ ପାଇଁ ଏବଂ ଶିକ୍ଷକମାନଙ୍କର ଡେଡିକେସନ୍ ପାଇଁ, ନିଷ୍ଠାପର ଉଦ୍ୟମ ଏବଂ କର୍ମକର୍ତ୍ତାମାନଙ୍କର ପ୍ରଚେଷ୍ଟା, ଶିକ୍ଷକମାନଙ୍କର ନିରନ୍ତର ଶିକ୍ଷାଦାନ ଏବଂ ଉପଯୁକ୍ତ ସମୟରେ ଉପଯୁକ୍ତ ବ୍ୟବସ୍ଥାକୁ ନେଇ ଆଜି ଏ ସଫଳତା ଆମେ ପାଇଛୁ। ତେଣୁ ଶିକ୍ଷାଦାନ କ୍ଷେତ୍ରରେ ଯେଉଁ ମହତ୍ଵ ଉଦ୍ଦେଶ୍ୟ ନେଇକରି ପିଲାମାନେ ଆସୁଛନ୍ତି ବା ଶିକ୍ଷା ଗ୍ରହଣ କରୁଛନ୍ତି, ସେ ଶିକ୍ଷା ଆଜି ସଫଳ ହେଇଛି। ରାଜ୍ୟସ୍ତରରେ ଏବଂ ସର୍ବଭାରତୀୟ ସ୍ତରରେ ଯେଉଁ ପ୍ରବେଶିକା ପରୀକ୍ଷା ଚାଲିଛି, ସେ ପ୍ରବେଶିକା ପରୀକ୍ଷାରେ ଆମ ଅନୁଷ୍ଠାନର 10 ଜଣ ପିଲା ବିଭିନ୍ନ ସ୍ଥାନରେ ସ୍ଥାନିତ ହୋଇଛନ୍ତି। ନିଟ୍ରେ ହେଉ ବା ଜେଇରେ ହେଉ ବା ବିଟେକ୍ରେ ହେଉ, ଗଭର୍ଣ୍ଣମେଣ୍ଟ ଅନୁଷ୍ଠାନ ମାନଙ୍କରେ ସେମାନେ ଆସନ ସେମାନଙ୍କର ସାବ୍ୟସ୍ତ କରିପାରିଛନ୍ତି। ତେଣୁ ଏ ଅନୁଷ୍ଠାନର ନିରାମୟ ଦୀର୍ଘ ଜୀବନ ମୁଁ କାମନା କରୁଛି ଏବଂ ଆଗାମୀ ଦିନରେ ଗ୍ରାମାଞ୍ଚଳରେ ଯେଉଁ ମେଧାବୀ ଛାତ୍ର ଅଛନ୍ତି, ସେମାନଙ୍କୁ ଆମେ ସଂଗ୍ରହ କରି ଏଠି ସେମାନଙ୍କୁ ଉପଯୁକ୍ତ ଶିକ୍ଷାଦାନ କରି ସେମାନଙ୍କୁ କେମିତି ରାଜ୍ୟସ୍ତରୀୟ ଉଚ୍ଚସ୍ତରରେ ତାଙ୍କର ପ୍ରତିଷ୍ଠା ଲାଭ କରିବେ, ସେଥିପାଇଁ ଆମେ ପ୍ରାଣପଣେ ଚେଷ୍ଟା ଏପର୍ଯ୍ୟନ୍ତ ଜାରି ରଖିଛୁ, ଆଗକୁ ମଧ୍ୟ ଜାରି ରଖିବୁ। ଧନ୍ୟବାଦ।